ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା କି ମହିଳାମାନଙ୍କୁ ବ୍ରାଉନ୍ ଡିସଚାର୍ଜ ବା ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ କାହିଁକି ହୁଏ, ସ୍ପେଶିଆଲି ପିରିୟଡ଼ ପୂର୍ବରୁ ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ହେବା ପଛରେ କାରଣ ଗୁଡ଼ିକ କ'ଣ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ କି ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍କୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ଯେତେବେଳେ ଆପଣଙ୍କର ପିରିୟଡ଼ ଆସିବାର ଥାଏ, ମାନେ ଆପଣଙ୍କର ଡ୍ୟୁ ଡେଟ୍ ପୂର୍ବରୁ ଯଦି ଆପଣଙ୍କୁ ବ୍ରାଉନ୍ ବ୍ଲିଡ଼ିଂ ବା ବ୍ରାଉନ୍ ସ୍ପଟିଂ ହୁଏ, ତାହେଲେ ବହୁତ ଜଣ ମହିଳା ଏହାକୁ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ବୋଲି ଭାବନ୍ତି ବା ସେମାନେ ଏଇଟା କନଫ୍ୟୁଜ୍ ହେଇଯାଆନ୍ତି କି କାହିଁକି ସେମାନଙ୍କୁ ବ୍ରାଉନ୍ ବ୍ଲିଡ଼ିଂ ହେଉଛି। ଜେନେରାଲି ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ହାର୍ମଲେସ୍ ହେଇଥାଏ। ମ୍ୟାକ୍ସିମମ୍ କେସେସ୍ରେ ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ସେଫ୍ ହେଇଥାଏ। ଯଦି ଆପଣଙ୍କର ପିରିୟଡ଼ ଆସିବାର ଅଛି ଏବଂ ତା ପୂର୍ବରୁ ଆପଣଙ୍କୁ ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ହେଉଛି, ଏଇଟା ପୁରାପୁରି ନିରାପଦ। କିନ୍ତୁ ଯଦି ଆପଣଙ୍କର ପିରିୟଡ଼ ଏବେ ଆସିବାର ନାହିଁ ଏବଂ ଆପଣଙ୍କୁ ମିଡ୍ ସାଇକେଲରେ ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ହେଉଛି, ତା ପଛରେ ହୁଏତ କିଛି ସିରିୟସ୍ ଇସ୍ୟୁ ଥାଇପାରେ। ତ ଚାଲନ୍ତୁ ଆମେ ଜାଣିବା ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ କାହିଁକି ହେଇଥାଏ। ଏହାର କାରଣ ଗୁଡ଼ିକୁ ଜାଣିବା ପାଇଁ ଆମେ ଏହାକୁ ତିନି ଭାଗରେ ଡିଭାଇଡ଼ କରିବା। ପ୍ରଥମ କାରଣଟି ହେଉଛି କି ଯଦି ଆପଣ ପ୍ରେଗନେଣ୍ଟ ହେଇସାରିଛନ୍ତି ବା କନସିଭ୍ କରିସାରିଛନ୍ତି, ଯଦି ଆପଣ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି ଏବଂ ଆପଣଙ୍କର ଫର୍ଟାଇଲ୍ ପିରିୟଡ଼ରେ ଆପଣ ରିଲେସନରେ ରହିଛନ୍ତି, ତାହେଲେ ଆପଣଙ୍କର ଏଗ୍ ଆପଣଙ୍କର ପାର୍ଟନରଙ୍କ ସ୍ପର୍ମ ସହିତ ମିଶି ସାରିଲା ପରେ ଆପଣଙ୍କର ଫର୍ଟିଲାଇଜଡ ଏମ୍ବ୍ରିଓଟି ଯାଇକି ଆପଣଙ୍କର ୟୁଟେରସ୍ ବା ଗର୍ଭାଶୟର ୱାଲ୍ରେ ବା ଏଣ୍ଡୋମେଟ୍ରିୟମର ଲାଇନିଂରେ ଆରୋପିତ ହୁଏ ଏବଂ ଯେତେବେଳେ ଏଇଟା ଆରୋପିତ ହୁଏ, ସେତେବେଳେ ଏହା ଆପଣଙ୍କର ୟୁଟେରସ୍ର ୱାଲ୍କୁ ବା ଏଣ୍ଡୋମେଟ୍ରିୟମର ଲାଇନିଂଠୁ ଟିକେ ଗାଢ଼ କରେ ବା ଟିକେ ଖୁରେ ଏବଂ ଏହି ଗାଢ଼ କରିବା ଯୋଗୁଁ ବା ଖୋଳିବା ଯୋଗୁଁ ଆପଣଙ୍କୁ ୟୁଟେରିନ୍ ବ୍ଲିଡ଼ିଂ ହେଇଥାଏ। ଏହି ୟୁଟେରିନ୍ ବ୍ଲିଡ଼ିଂକୁ ଆମେ ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ବୋଲି କହିଥାଉ। ତ ଯଦି ଆପଣ ପ୍ରେଗନେନ୍ସି କନସିଭ୍ କରିସାରିଛନ୍ତି ଏବଂ ଆପଣଙ୍କର ଇମ୍ପ୍ଲାଣ୍ଟେସନ୍ ସକ୍ସେସଫୁଲ୍ ହେଇସାରିଛି, ତାହେଲେ ଆପଣଙ୍କର ପିରିୟଡ଼ ଆସିବାର 3-4 ଦିନ ପୂର୍ବରୁ ବା 5-6 ଦିନ ପୂର୍ବରୁ ଆପଣଙ୍କୁ ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ଦେଖିବାକୁ ମିଳିପାରେ ଏବଂ ଏହି ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ ସହିତ ଆପଣଙ୍କୁ ପ୍ରେଗନେନ୍ସିର ଅନ୍ୟ ସବୁ ଲକ୍ଷଣ ମଧ୍ୟ ପ୍ରକାଶ ପାଇବାକୁ ଲାଗେ, ଯେମିତିକି ଆପଣଙ୍କର ବ୍ରେଷ୍ଟରେ ଟେଣ୍ଡରନେସ୍ ହେଇପାରେ, ଆପଣଙ୍କୁ ଫ୍ରିକ୍ୱେଣ୍ଟ ୟୁରିନେସନ୍ ହେଇପାରେ, ଆପଣଙ୍କୁ ନଜିଆସିୟସ୍ ଲାଗିପାରେ, ଆପଣଙ୍କର ମୁଣ୍ଡ ବୁଲେଇପାରେ, ଆପଣଙ୍କୁ ବହୁତ ଅଧିକା ଥକା ଲାଗିପାରେ, ଆପଣଙ୍କର ମୁଡ୍ ସ୍ୱିଙ୍ଗସ୍ ହେଇପାରେ, ଏସବୁ ମଧ୍ୟ ଆପଣଙ୍କୁ ଦେଖାଯାଇପାରେ। ତ ଯଦି ଆପଣଙ୍କର ପିରିୟଡ଼ର ଡ୍ୟୁ ଡେଟ୍ର କିଛି ଦିନ ପୂର୍ବରୁ ଆପଣଙ୍କୁ ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ଦେଖିବାକୁ ମିଳୁଛି ଏବଂ ତାପରେ ଆପଣଙ୍କର ପିରିୟଡ଼ ମିସ୍ ହେଇଯାଉଛି ବା ଖୋଲିକି ଆସୁନି, ତାହେଲେ ଆପଣ 4-5 ଦିନ ପରେ ଏକ ପ୍ରେଗନେନ୍ସି ଟେଷ୍ଟ କରିନିଅନ୍ତୁ ଏବଂ ଯଦି ଏହି ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଆପଣଙ୍କୁ ଦୁଇଟି ପିଙ୍କ ଲାଇନ୍ ଦେଖାଯାଉଛି, ତାହେଲେ ଆପଣ ପ୍ରେଗନେଣ୍ଟ ହେଇସାରିଛନ୍ତି। ତ ଏଇଟା ହେଉଛି ପ୍ରଥମ କାରଣ ବ୍ରାଉନ୍ ଡିସଚାର୍ଜ ବା ସ୍ପଟିଂ ହେବା ପଛରେ। କିନ୍ତୁ ଯଦି ଆପଣଙ୍କର ପ୍ରେଗନେନ୍ସି ଟେଷ୍ଟ ନେଗେଟିଭ୍ ଆସେ, ତାହେଲେ ଆପଣଙ୍କର ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ହେବା ପଛରେ ଅନ୍ୟ ସବୁ କାରଣ ରେସ୍ପନ୍ସିବଲ୍ ହେଇପାରେ। ଯେମିତିକି ହେଇପାରିଥାଏ କି ଆପଣଙ୍କର ପୂର୍ବ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ରେ ଆପଣଙ୍କର ୟୁଟେରସ୍ ବା ଏଣ୍ଡୋମେଟ୍ରିୟମ୍ ଲାଇନିଂ ଠିକ୍ ଭାବରେ କ୍ଲିନ୍ ଆଉଟ୍ ହେଇନି ଏବଂ କିଛି ଓଲ୍ଡ ବ୍ଲଡ଼ ବା ପୁରୁଣା ବ୍ଲଡ଼ ରହିଯାଇଛି, ତାହେଲେ ଏଇଥର ପିରିୟଡ଼ ଆସିବା ପୂର୍ବରୁ ଆପଣଙ୍କର ୟୁଟେରସ୍ ନିଜକୁ ନିଜେ କ୍ଲିନ୍ କରେ ଏବଂ ପିରିୟଡ଼ ଆସିବାର କିଛି ଦିନ ପୂର୍ବରୁ ଏହି ଓଲ୍ଡ ବ୍ଲଡ଼ ବ୍ରାଉନ୍ ଡିସଚାର୍ଜ ଆକାରରେ ନିର୍ଗତ ହୋଇଥାଏ। ଦ୍ୱିତୀୟ କାରଣଟି ହେଉଛି କି ହେଇଥାଇପାରେ କି ଆପଣଙ୍କର ପିରିୟଡ଼ ଆଉ 3-4 ଦିନ ପରେ ଷ୍ଟାର୍ଟ ହେବାକୁ ଅଛି। ତ ପିରିୟଡ଼ ଷ୍ଟାର୍ଟ ହେବାର 3-4 ଦିନ ପୂର୍ବରୁ ମଧ୍ୟ ଆପଣଙ୍କୁ ବ୍ରାଉନ୍ ବ୍ଲିଡ଼ିଂ ଦେଖିବାକୁ ମିଳିପାରେ ଏବଂ ବ୍ରାଉନ୍ ବ୍ଲିଡ଼ିଂ ହେବାର 2-3 ଦିନ ପରେ ବା 4 ଦିନ 5 ଦିନ ପରେ ଆପଣଙ୍କର ପିରିୟଡ଼ ଖୋଲିକି ଆସେ ବା ଆପଣଙ୍କର ପିରିୟଡ଼ ଠିକ୍ ଭାବରେ ଷ୍ଟାର୍ଟ ହେଇଯାଏ ଏବଂ ଫ୍ଲୋ ମଧ୍ୟ ନର୍ମାଲ ହେଇଥାଏ। ଏହା ଛଡ଼ା ବେଳେବେଳେ କ'ଣ ହୁଏ ନା, ଆପଣଙ୍କର ଲାଇଫଷ୍ଟାଇଲ୍ ଯୋଗୁଁ, ଆପଣଙ୍କର ଡାଏଟ୍ ଯୋଗୁଁ କିମ୍ବା ଆପଣଙ୍କର ଇରେଗୁଲାର ସ୍ଲିପିଂ ପ୍ୟାଟର୍ନ ଯୋଗୁଁ ବା ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ଯୋଗୁଁ ଆପଣଙ୍କର ଓଭୁଲେସନ୍ ଡିଲେ ହେଇପାରେ ବା ଆପଣଙ୍କର ଓଭୁଲେସନ୍ ଲେଟ୍ ହେଇପାରେ। ତ ଯଦି ଆପଣଙ୍କର ଓଭୁଲେସନ୍ ଲେଟ୍ ହେଇଯାଇଛି ବା ଆପଣଙ୍କର ଏବେ ଓଭୁଲେସନ୍ ହେଉଛି, ତା ଯୋଗୁଁ ମଧ୍ୟ ଆପଣଙ୍କୁ ବ୍ରାଉନ୍ ଡିସଚାର୍ଜ ବା ସ୍ପଟିଂ ଦେଖିବାକୁ ମିଳେ। କାରଣ ଯେତେବେଳେ ଓଭୁଲେସନ୍ ହୁଏ ଏବଂ ଆପଣଙ୍କର ଏଗ୍ଟି ରପ୍ଚର ହୁଏ, ଏଗ୍ ରପ୍ଚର ହେବା ସାଙ୍ଗେ ସାଙ୍ଗେ କିଛି ବ୍ରାଉନ୍ ଫ୍ଲୁଇଡ଼ ବା ଲିକ୍ୱିଡ଼ ମଧ୍ୟ ଡିସଚାର୍ଜ ହୁଏ। ତ ଏଇ ବ୍ରାଉନ୍ ଫ୍ଲୁଇଡ଼ ବା ଲିକ୍ୱିଡ଼ ମଧ୍ୟ ଆପଣଙ୍କୁ ସ୍ପଟିଂ ରୂପରେ ଦେଖିବାକୁ ମିଳିପାରେ, ଯେଉଁଟାକୁ କି ଆମେ ଓଭୁଲେସନ୍ ସ୍ପଟିଂ ବୋଲି କହିଥାଉ। ଏସବୁ କାରଣ ଗୁଡ଼ିକ ଛାଡ଼ିଦେଲେ ଯଦି ଏବେ ନିକଟରେ ଆପଣଙ୍କର ଭ୍ୟାଜନାଲ୍ ଏକ୍ଜାମିନେସନ୍ କିଛି ହେଇଛି, ତା ଯୋଗୁଁ ମଧ୍ୟ ଆପଣଙ୍କୁ ବ୍ରାଉନ୍ ଡିସଚାର୍ଜ ବା ସ୍ପଟିଂ ଦେଖିବାକୁ ମିଳିପାରେ, କିମ୍ବା ଏବେ ଆପଣ ରିଲେସନରେ ରହିଛନ୍ତି ବା ସେକ୍ସ କରୁଛନ୍ତି ଯେଉଁଟାକି ଇଣ୍ଟେନ୍ସ, ସେ ଯୋଗୁଁ ମଧ୍ୟ ଆପଣଙ୍କୁ ବ୍ରାଉନ୍ ଡିସଚାର୍ଜ ବା ସ୍ପଟିଂ ଦେଖିବାକୁ ମିଳିପାଇପାରେ।
ତ ଯଦି ଆପଣ ପ୍ରେଗନେଣ୍ଟ ନୁହନ୍ତି ଏବଂ ଆପଣଙ୍କୁ ବ୍ରାଉନ୍ ଡିସଚାର୍ଜ ବା ସ୍ପଟିଂ ଦେଖିବାକୁ ମିଳୁଛି, ତାହେଲେ ଏହିସବୁ କାରଣ ଗୁଡ଼ିକ ଦାୟୀ ହୋଇପାରନ୍ତି। କିନ୍ତୁ ଯଦି ଆପଣଙ୍କର ବୟସ 45 ବର୍ଷରୁ ଅଧିକ ଏବଂ ଆପଣଙ୍କର ମେନୋପଜ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ଏବଂ ଆପଣ ପେରି ମେନୋପଜାଲ ଷ୍ଟେଜ୍ରେ ଅଛନ୍ତି, ମାନେ ନିକଟ ଭବିଷ୍ୟତରେ ଆପଣଙ୍କର ମେନ୍ସ ବା ମେନ୍ଷ୍ଟ୍ରୁଆଲ୍ ସାଇକେଲ ପୁରାପୁରି ଷ୍ଟପ୍ ହେବାକୁ ଯାଉଛି, ତାହେଲେ ମଧ୍ୟ ଆପଣଙ୍କୁ ଏହି ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ଦେଖିବାକୁ ମିଳିପାରେ। କାରଣ ମେନୋପଜ୍ ପୂର୍ବରୁ ପିରିୟଡ଼ ବହୁତ ହି ଇରେଗୁଲାର ହେଇଯାଏ ଏବଂ ଏହା ସହିତ ଆପଣଙ୍କୁ ଆହୁରି ବହୁତ କିଛି ଲକ୍ଷଣ ମଧ୍ୟ ପ୍ରକାଶ ପାଇବାକୁ ଲାଗେ, ଯେମିତିକି ଆପଣଙ୍କୁ ହଟ୍ ଫ୍ଲାସେସ୍ ହେଇପାରେ, ଆପଣଙ୍କୁ ନାଇଟ୍ ସ୍ୱେଟିଂ ମାନେ ରାତିରେ ଅତ୍ୟଧିକ ଝାଳ ବୋହିପାରେ, ଆପଣଙ୍କର ସ୍ଲିପିଂ ପ୍ୟାଟର୍ନ ଡିଷ୍ଟର୍ବ ହେଇପାରେ, ମାନେ ଆପଣଙ୍କୁ ରାତିରେ ନିଦ ମଧ୍ୟ ନ ହେଇପାରେ। ଏହା ସହିତ ଆପଣଙ୍କର ଭ୍ୟାଜାଇନା ମଧ୍ୟ ଡ୍ରାଏ ହେଇଯାଇପାରେ। ତ ଯଦି ଆପଣଙ୍କର ବୟସ 45ରୁ ଅଧିକ ଏବଂ ଆପଣଙ୍କୁ ଇରେଗୁଲାର ପିରିୟଡ଼ ହେବା ସଙ୍ଗେ ସଙ୍ଗେ ବ୍ରାଉନ୍ ଡିସଚାର୍ଜ ହେବା ସଙ୍ଗେ ସଙ୍ଗେ ଏହିସବୁ ଲକ୍ଷଣ ଦେଖାଯାଉଛି, ତାହେଲେ ହେଇପାରେ କି ଆପଣଙ୍କର ମେନୋପଜ୍ ନିକଟରେ ହେବାକୁ ଯାଉଛି। ତ ଏ ପର୍ଯ୍ୟନ୍ତ ଯେଉଁ ସବୁ କାରଣ ଗୁଡ଼ିକ ମୁଁ ଡିସ୍କସନ୍ କଲି, ତାହା ହେଉଛି ବ୍ରାଉନ୍ ଡିସଚାର୍ଜ ହେବା ପଛରେ ନର୍ମାଲ କାରଣ ଗୁଡ଼ିକ। କିନ୍ତୁ ବେଳେବେଳେ ଆବନର୍ମାଲ କେସେସରେ ମଧ୍ୟ ବ୍ରାଉନ୍ ଡିସଚାର୍ଜ ବା ସ୍ପଟିଂ ହେଇଥାଏ। ସେଥିମଧ୍ୟରୁ ପ୍ରଥମ କାରଣଟି ହେଉଛି pelvic inflammatory disease. Pelvic inflammatory disease ମାନେ ଆପଣଙ୍କର ୟୁଟେରସ୍ ବା ସର୍ଭିକ୍ସରେ ଯଦି କିଛି ଇନଫେକ୍ସନ୍ ଥାଏ, ତାହେଲେ ତାହା ଯୋଗୁଁ ମଧ୍ୟ ଆପଣଙ୍କୁ ବ୍ରାଉନ୍ ଡିସଚାର୍ଜ ବା ସ୍ପଟିଂ ହେଇପାରେ। ଦ୍ୱିତୀୟ କାରଣଟି ହେଉଛି STD, ମାନେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍। ଯଦି ଆପଣଙ୍କୁ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ବା ଇନଫେକ୍ସନ୍ ଥାଏ, ତାହେଲେ ଆପଣଙ୍କର ଭ୍ୟାଜିନାଲ ଡିସଚାର୍ଜର ମାତ୍ରା ଅଧିକ ହୋଇଯାଏ, ଆପଣଙ୍କ ଭ୍ୟାଜିନାଲ ଡିସଚାର୍ଜ ଦୁର୍ଗନ୍ଧଯୁକ୍ତ ହୋଇଥାଏ ଏବଂ ଆପଣଙ୍କ ଭ୍ୟାଜିନାଲରେ ଇଚିନେସ୍, ଡ୍ରାଏନେସ୍ ଏବଂ ପେନ୍ ମଧ୍ୟ ହେଇଥାଏ। ଏହା ସହିତ ଯଦି ଆପଣଙ୍କର ୟୁଟେରସ୍ ବା ଭ୍ୟାଜିନା ବା ସର୍ଭିକ୍ସରେ କିଛି ଫରେନ୍ ବଡ଼ିଜ୍ ରହିଯାଏ, ତାହା ଯୋଗୁଁ ମଧ୍ୟ ଆପଣଙ୍କୁ ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ହେଇପାରେ, ଯେମିତିକି କଣ୍ଡମର କିଛି ଅଂଶ ବା ଆପଣଙ୍କର ଟ୍ୟାମ୍ପୁନର କିଛି ଅଂଶ ବା ଯଦି ଆପଣ କପର ଟି ଲଗେଇଥାନ୍ତି ତାହାର କିଛି ଅଂଶ ରହିଯାଇଥାଏ, ତାହେଲେ ମଧ୍ୟ ଆପଣଙ୍କୁ ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ଦେଖିବାକୁ ମିଳିପାରିଥାଏ। ଏହା ଛଡ଼ା ଆଉ ଏକ ଇମ୍ପୋର୍ଟାଣ୍ଟ କାରଣ ମଧ୍ୟ ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ହେବା ପଛରେ ଦାୟୀ, ତାହା ହେଉଛି ପଲିସିଷ୍ଟିକ୍ ଓଭରିଆନ୍ ସିଣ୍ଡ୍ରୋମ୍ ବା ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍, ଯାହାକୁ କି ଆମେ PCOS ବା PCOD ବୋଲି କହିଥାଉ। ଯଦି ଆପଣଙ୍କୁ PCOS ବା PCOD ଥାଏ, ତାହେଲେ ଆପଣଙ୍କର ପିରିୟଡ଼ ସାଇକେଲ ବହୁତ ହି ଇରେଗୁଲାର ହେଇଥାଏ, ଆପଣଙ୍କ ଶରୀରରେ ଅନୱାଣ୍ଟେଡ୍ ହେୟାର ଦେଖାଦେଇଥାଏ, ଆପଣଙ୍କୁ ବହୁତ ହି ଆକ୍ନେ ବା ପିମ୍ପଲର ସମସ୍ୟା ହେଇଥାଏ, ଆପଣଙ୍କର ସ୍କିନ୍ ବହୁତ ଅଏଲି ହେଇଯାଇଥାଏ, ଆପଣଙ୍କର ୱେଟ୍ ମଧ୍ୟ ଅଧିକ ହେବାକୁ ଲାଗିଥାଏ ଏବଂ ଏହା ସହିତ ଆପଣ କନସିଭ୍ କରିବାରେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ଯଦି ଆପଣଙ୍କୁ ଏହିସବୁ ଲକ୍ଷଣ ଦେଖାଯାଉଛି ଏବଂ ପିରିୟଡ଼ର ଡ୍ୟୁ ଡେଟ୍ ପୂର୍ବରୁ ଆପଣଙ୍କୁ ବ୍ରାଉନ୍ ବ୍ଲିଡ଼ିଂ ବା ସ୍ପଟିଂ ହେଉଛି, ତାହେଲେ ହେଇଥାଇପାରେ କି ଆପଣଙ୍କର PCOS ବା PCODର ସମସ୍ୟା ରହିଛି ଏବଂ ଏକ୍ସଟ୍ରିମ୍ କେସ୍ରେ ବ୍ରାଉନ୍ ଡିସଚାର୍ଜ ବା ସ୍ପଟିଂ ପଛରେ କ୍ୟାନ୍ସର ମଧ୍ୟ ଦାୟୀ ହେଇପାରେ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.